ସେ ଚାଉଳଟା ପୁରା ହାତରୁ ଖସି ଯାଉଛି, ନାଳ ନାଳ ଲାଗୁଛି। ଆଉ ଇଏ ଚାଉଳଟା ଭାଙ୍ଗୁଛି, ସେ ଭାଙ୍ଗୁନି ଦାନ୍ତରେ। ଆଉ ପୁରା ନାଳ ନାଳ ହେଇକି ପୁରା ଖସିକି ଫୁଲିକି ଏଡ଼େ ଏଡ଼େ ହେଇଯାଉଛି। କାଲି ଯେତେବେଳେ ମୁଁ ଚାଉଳ ଧୋଇଲି, ତାର ଆସ୍ତେ ଆସ୍ତେ ଧଳା ଧଳା ଉପରୁ ବାହାରି ପଡ଼ିଲା। ତାପରେ ମୁଁ ଯେତେବେଳେ ଯାଇକି ଭାତରେ, ମାନେ ଭାତଟା ଫୁଟିଛି, ସେ ସବୁ ଧଳା ଧଳା ଉପରୁ ଯେମିତି ଭାସିଲା, ମୁଁ ସେଇଠୁ ରୋଷେଇ ବନ୍ଦ କରିଦେଲି। ତାପରେ ତ କାଲି ଆଉ କେହି ଖାଇନୁ। ଭାତ ପୁରା ଅଠା ଅଠା ହେଇକି ପୁରା ମେଞ୍ଚା ମେଞ୍ଚା ହେଇଗଲା, ସବୁ ଫୋପଡ଼ା ଗଲା। ଫେର ଯେମିତି ସେ ଆସିଲେ ବାହାରୁ, ଏମିତି ଥଣ୍ଡା ପାଣିରେ କିଛି ଚାଉଳ ଧୋଇ ଦେଉଛୁ, ପୁରା ଏଡ଼ିକି ଏଡ଼ିକି ପୁରା ଧଳା ଧଳା ହେଇକି ଫୁଲିକି ବାହାରିଲା। ସେ ଚାଉଳ ଶୁଖେଇଦେଲୁ। କାଲି ଗାଧୁଆ ସାରା ସବୁ ଉପାସ, ସବୁ ସେ ଭାତ ଫୋପଡ଼ା ଗଲା।
କ'ଣ ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ କଲେ କ'ଣ, ସେ ଚାଉଳଟା ପୁରା ହାତରୁ ଖସି ଯାଉଛି, ନାଳ ନାଳ ଲାଗୁଛି। ଆଉ ଇଏ ଚାଉଳଟା ଭାଙ୍ଗୁଛି, ସେ ଭାଙ୍ଗୁନି ଦାନ୍ତରେ। ଆଉ ପୁରା ନାଳ ନାଳ ହେଇକି ପୁରା ଖସିକି ଫୁଲିକି ଏଡ଼େ ଏଡ଼େ ହେଇଯାଉଛି। ତାର ଗୋଟେ ସ୍ମେଲ୍ ଅଲଗା ଆସୁଛି ଭାତ ଫୁଟିଲା ବେଳକୁ।
କ'ଣ ପ୍ଲାଷ୍ଟିକ୍ ଚାଉଳ ବୋଲି ଭାବୁଛନ୍ତି?
ଭାବୁଛୁ ପ୍ଲାଷ୍ଟିକ୍ ଚାଉଳ ବୋଲିକି, କିନ୍ତୁ ତା ପ୍ରଥମତଃ ତ ଏଇଟା ହେଇଛି, ତା ଜାଣିନୁ ନା ଏଇଟା ପ୍ଲାଷ୍ଟିକ୍ ଚାଉଳ ବୋଲି ଭାବୁଛୁ। ସେ ଚାଉଳଟା ପୁରା ହାତରୁ ଖସି ଯାଉଛି, ନାଳ ନାଳ ଲାଗୁଛି। ଆଉ ଇଏ ଚାଉଳଟା ଭାଙ୍ଗୁଛି, ସେ ଭାଙ୍ଗୁନି ଦାନ୍ତରେ। ଆଉ ପୁରା ନାଳ ନାଳ ହେଇକି ପୁରା ଖସିକି ଫୁଲିକି ଏଡ଼େ ଏଡ଼େ ହେଇଯାଉଛି। କାଲି ଯେତେବେଳେ ମୁଁ ଚାଉଳ ଧୋଇଲି, ତାର ଆସ୍ତେ ଆସ୍ତେ ଧଳା ଧଳା ଉପରୁ ବାହାରି ପଡ଼ିଲା। ତାପରେ ମୁଁ ଯେତେବେଳେ ଯାଇକି ଭାତରେ, ମାନେ ଭାତଟା ଫୁଟିଛି, ସେ ସବୁ ଧଳା ଧଳା ଉପରୁ ଯେମିତି ଭାସିଲା, ମୁଁ ସେଇଠୁ ରୋଷେଇ ବନ୍ଦ କରିଦେଲି। ତାପରେ ତ କାଲି ଆଉ କେହି ଖାଇନୁ। ଭାତ ପୁରା ଅଠା ଅଠା ହେଇକି ପୁରା ମେଞ୍ଚା ମେଞ୍ଚା ହେଇଗଲା, ସବୁ ଫୋପଡ଼ା ଗଲା। ଫେର ଯେମିତି ସେ ଆସିଲେ ବାହାରୁ, ଏମିତି ଥଣ୍ଡା ପାଣିରେ କିଛି ଚାଉଳ ଧୋଇ ଦେଉଛୁ, ପୁରା ଏଡ଼ିକି ଏଡ଼ିକି ପୁରା ଧଳା ଧଳା ହେଇକି ଫୁଲିକି ବାହାରିଲା। ସେ ଚାଉଳ ଶୁଖେଇଦେଲୁ। କାଲି ଗାଧୁଆ ସାରା ସବୁ ଉପାସ, ସବୁ ସେ ଭାତ ଫୋପଡ଼ା ଗଲା।
କ'ଣ ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ କଲେ କ'ଣ, ସେ ଚାଉଳଟା ପୁରା ହାତରୁ ଖସି ଯାଉଛି, ନାଳ ନାଳ ଲାଗୁଛି। ଆଉ ଇଏ ଚାଉଳଟା ଭାଙ୍ଗୁଛି, ସେ ଭାଙ୍ଗୁନି ଦାନ୍ତରେ। ଆଉ ପୁରା ନାଳ ନାଳ ହେଇକି ପୁରା ଖସିକି ଫୁଲିକି ଏଡ଼େ ଏଡ଼େ ହେଇଯାଉଛି। ତାର ଗୋଟେ ସ୍ମେଲ୍ ଅଲଗା ଆସୁଛି ଭାତ ଫୁଟିଲା ବେଳକୁ।
କ'ଣ ପ୍ଲାଷ୍ଟିକ୍ ଚାଉଳ ବୋଲି ଭାବୁଛନ୍ତି?
ଭାବୁଛୁ ପ୍ଲାଷ୍ଟିକ୍ ଚାଉଳ ବୋଲିକି, କିନ୍ତୁ ତା ପ୍ରଥମତଃ ତ ଏଇଟା ହେଇଛି, ତା ଜାଣିନୁ ନା ଏଇଟା ପ୍ଲାଷ୍ଟିକ୍ ଚାଉଳ ବୋଲି ଭାବୁଛୁ।